ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଥିଲା ରବିବାର, ଆଉ ସେଥିପାଇଁ ମାଛବାଲା ଘରକୁ ଆସିଥିଲା ଆଉ ମାଛ କିଣିବା ପାଇଁ ମୁଁ ପଳେଇ ଯାଇଥିଲି। ମାଛ ଭାଇ ପାଖରେ କିଛି ମାଛ ନଥିଲା, ଖାଲି କଣ୍ଟିଆ ମାଛ ଗୁଡ଼ା ଥିଲା। ତ ଯାହା ବି ହଉ ସେଇ କଣ୍ଟିଆ ମାଛରେ ଚଳେଇଦେବି ବୋଲି ଭାବିଛି। ଆଉ ମାଛ ଭାଇ ମୋତେ କହୁଛନ୍ତି, କ'ଣ ୟୁଟ୍ୟୁବରେ ଭିଡ଼ିଓ କରୁଛ ନା କିସ? ମୁଁ କହିଲି, ହଁ ସାଙ୍ଗ, ଭିଡ଼ିଓଟେ କରିଦେଉଛି। ଆଉ ତ ଏଇଠି ମୁଁ କଣ୍ଟିଆ ମାଛ ନେଇଗଲା ପରେ ତାକୁ କେଳେଇବା ପାଇଁ ମୋ ବଡ଼ ଯା ବସି ପଡ଼ିଲେ। ତାଙ୍କର ସବୁବେଳେ ମାଛ କେଳା ଦାୟିତ୍ୱରେ ଥାନ୍ତି, କାହିଁକିନା କଣ୍ଟିଆ ମାଛଟା ମୁଁ ଟିକେ କେଳେଇ ପାରେନି। ଅନ୍ୟ ମାଛ ମୁଁ କେଳା ଶିଖିଛି, କିନ୍ତୁ କଣ୍ଟିଆ ମାଛଟା କେଳେଇ ପାରେନି। ତାପରେ ମୋ ପୁଅ ଏଠି ପୁରା ଫ୍ରେଶ୍ ହେଇକି ଆସିକି ପୁରା ଗାଧେଇ ପୁଧାଇକି ବସି ପଡ଼ିଛି। ଆଉ ତାର ଏକାଜି ମୋତେ ଟିକେ ମୋବାଇଲଟା ଦେ, ମୁଁ ଦେଖିବି। ମୁଁ ତାକୁ ମୋବାଇଲଟା ଦେଲିନି। ଆଉ ତାପରେ ପଳେଇ ଆସିଲି ସିଧା ମାଛ ଭାଜିବା ପାଇଁ। ମାଛ ଏଠି ଭଜାଭୁଜି ଅଧେ କରିଦେନି, ଆଉ କିଛି ଆମର କଷା ହେବାର ଥିଲା। କଣ୍ଟିଆ ମାଛ ଆପଣମାନେ ଜାଣିଛନ୍ତି, ଯଦି କଷା କରିବେ ବି ଭଲ ଲାଗିବ, ଆଉ ଯଦି ବିଲାତି ଆଳୁ ଦେଇକି ଝୋଳ କରିବେ ବି ଭଲ ଲାଗିବ। କିନ୍ତୁ ଆମ ଘରେ ସବୁବେଳେ ବିଲାତି ଆଳୁ ଦେଇକି ଝୋଳ ହୁଏ, ଆଉ ମୁଁ କିନ୍ତୁ ତାକୁ ଆମ୍ବୁଲ ଦେଇକି ଆଜି ଟିକେ ଝୋଳ କରିବା ଆଉ ଟିକେ କଷା କରିବା ବୋଲି ଭାବିଛେ। ତ ଏଇଠି ମୁଁ କଷା କରିବା ପାଇଁ ଅଧେ ମାଛ ନେଇଗଲି, ଆଉ କିଛି ମାଛ ଭାଜିକି ରଖିଦେଲି, ଯେଉଁଟାକି ଆମର ଆମ୍ବୁଲ ବାଇଗଣ ଦେଇକି ଝୋଳ ହେବ। ତ ଏଇଠି ସବୁ ପନିପରିବା ମାନେ ଆଳୁ ବିଲାତି ଦେଇକି କଷା କରିଦେଲି। ଆଉ ଏଇଠି ଅଧେ କଷା କରିସାରିଲା ବେଳକୁ ଏପଟେ ମୁଁ ଟିକେ ସୋରିଷ ମସଲା ନେଇ ଆସିଲି ଶିଳରେ ବାଟିବା ପାଇଁ, କାହିଁକିନା ଆମ ଗ୍ରାଇଣ୍ଡରରେ ସୋରିଷ ମସଲା ଜମା ହୁଏନି। ଆପଣଙ୍କ ଗ୍ରାଇଣ୍ଡରରେ ହୁଏ କି ନାହିଁ କମେଣ୍ଟରେ ଜଣେଇବେ ତ। ତ ଧଳା, ଯେହେତୁ ଧଳା ସୋରିଷଟା ନା, ସେଥିପାଇଁ ହୁଏନି। ତ ଏଇଠି ମୁଁ ଫୁଟଣ ଦେଇଦେଲି। ଫୁଟଣ ଦେଇକି ଯେଉଁ ମସଲା ବାଟିଥିଲି ତାକୁ ଦେଇଦେଇକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏସବୁ ପକେଇ ପକା ଦେଇକି ବାଇଗଣ ଆଳୁ ପକେଇଦେଲି, ଆଉ ତା ସହିତ ଗୋଟେ ବିଲାତି ଆଉ ଧନିଆ ପତ୍ର ପକେଇ ଦେଇକି ଟିକେ ଢାଙ୍କୁଡ଼ା ମାରିଦେଲି। ତାପରେ ସେଗୁଡ଼ା ଟିକେ ଫୁଟି ଆସିଲା ପରେ ଗୋଟେ ତ ଆମ୍ବୁଲ ପଡ଼ିଯିବ, ତାପରେ ତ ମଲ୍ଲିକା ଜମିଲା। ଆଉ ତାପରେ ମୋର ଯେଉଁ କିଛି ମାଛ ଘରକୁ ଆସେ, ସବୁ ମାଛ ମୋର ପ୍ରିୟ। ଯେଉଁ ମାଛ ହେଲେ ମୋ ଚଳିବ, ସେମିତି କିଛି ମୋର ଅବଜେକ୍ସନ୍ ନଥାଏ। କିନ୍ତୁ ମୋ ବଡ଼ ଯାଆଙ୍କର କଡ଼ମା ମାଛ ଖାଇମିନି, ଆଉ ସେ ବଡ଼ ମାଛ ଖାଇମିନି, ସେ ଏମିତି ମାଛ ଖାଇମିନି, ତାଙ୍କର ବହୁତ କଟକଣା ଥାଏ ମାଛରେ। କିନ୍ତୁ ମୋର ସେମିତି କିଛି ନଥାଏ, ଯେଉଁ ମାଛ ଦେଲେ ମୋର ଚଳିବ। ତ ଆମ୍ବୁଲ ପକାଇ ଦେଇକି ପୁରା ଝୋଳ ଏଠି ରେଡ଼ି ହେଇଗଲା, ଆଉ ସମସ୍ତେ ଆମେ ଖାଇବା ପାଇଁ ଭାବିଲେ। ପ୍ରଥମେ ଆମ ବାପା ମା' ଖାଇଥିଲେ। ସେମାନେ ଖାଇସାରିଲା ପରେ ଆମର ସବୁ ଭାତ ହାଣ୍ଡିରେ ଭାତ ବଢ଼ା ହେଲା, କାହିଁକିନା ଆମେ ସମସ୍ତେ ମିଶିକି ଖାଇବୁ। ଆଜି ଥିଲା ରବିବାର, ସେଥିପାଇଁ ଆମେ ସମସ୍ତେ ଆଜି ଘରେ ଅଛନ୍ତି। ଛୁଆମାନେ ମାନେ ଝିଆରୀ ପୁତୁରା ମାନେ ସମସ୍ତଙ୍କର ଛୁଟି, ସେଥିପାଇଁ ଘରେ ଅଛନ୍ତି। ଆଉ ସାଙ୍ଗ ହେଇକି ଆମେ ସମସ୍ତେ ଆଜି ବସିକି ଖାଇବା ସାଙ୍ଗ ହେଇକି। ତ ସେଥିପାଇଁ ସମସ୍ତଙ୍କର ଆଇଟମ୍ ସବୁ ନୂଆ ନୂଆ ହେଇଥିଲା, ଆଉ ସମସ୍ତେ ଆମେ ବସି ପଡ଼ିଥିଲେ ଖାଇବା ପାଇଁ। ରହୁଛି।